ବାଁକୁ, ଡାହାଣକୁ, ପଛକୁ, ଆଗକୁ ଏମିତି ହଉ ହଉ ଇଏ ଭାଇ ସେ ସ୍ତ୍ରୀଟା ସେ ଗଳିଆରେ ଗଳିଗଲା। ଇଏ ଯୋଉ ଉପରେ ଥିଲା ଦେଖିଲା ନାହିଁ, ଧାଇଁକି ଆସିକି ଦେଖିଲା ନାହିଁ, କହିଲା ଭଗବାନ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କାଳିଆପାଣି କ୍ରୋ ମହୋତ୍ସବ 2025 ପପୁ ପମ୍ପମ୍ଙ୍କ ଶାନଦାର କମେଡ଼ି ଭିଡ଼ିଓ। ଭିଡ଼ିଓ ଆପଣ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ବାଁକୁ, ଡାହାଣକୁ, ପଛକୁ, ଆଗକୁ ଏମିତି ହଉ ହଉ ଇଏ ଭାଇ ସେ ସ୍ତ୍ରୀଟା ସେ ଗଳିଆରେ ଗଳିଗଲା। ଇଏ ଯୋଉ ଉପରେ ଥିଲା ଦେଖିଲା ନାହିଁ, ଧାଇଁକି ଆସିକି ଦେଖିଲା ନାହିଁ, କହିଲା ଭଗବାନ। ସେଦିନ ସୁନା କୁରାଢ଼ି, ହୀରା କୁରାଢ଼ି ଲୋଭ ଦେଖେଇବ, ଆଜି ମୋ ସ୍ତ୍ରୀଟା ଗଳିଗଲା। 150 ଟଙ୍କା ଖର୍ଚ୍ଚ କରି କୁରାଢ଼ି ନେଇ ଆସିଥାନ୍ତି, ବର୍ତ୍ତମାନ ମୋ ସ୍ତ୍ରୀ କୁଆଡ଼େ ଗଲା? ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଯାଉନି, କୁଆଡ଼େ ବୁଲିବା? ଏତିକି କାନ୍ଦିକି ଭଗବାନ ଯେହେତୁ ଆଗକୁ ଚିହ୍ନା କରିଦେଉଥିଲେ, ଆଉ ପଳେଇ ନା ପ୍ରଭୁ, ମୋ ସ୍ତ୍ରୀ ସେଦିନ ସୁନା କୁରାଢ଼ି, ହୀରା କୁରାଢ଼ି ମୁଁ ତୋତେ ଦେଇଥିଲି, ମୋ ଉପରେ ଯାଉ ରହ ଆଣୁଛି କହିକି ଭଗବାନ ସିଧା ବୁଲିଗଲେ। ଏଇ ଶିବାନୀ ଭଳିଆ ଗୋଟେ ସୁନ୍ଦରୀ ନେଇ ପୁରା ସିଧା କହିଲେ, ଏଇଟା ଦେଖିଲି ତୋ ସ୍ତ୍ରୀ? ଏ ଲୋକ ଏମିତି ଦେଖିଲା, ହଁ, ଦେଇଦିଅ। ଭଗବାନ କହିଲେ, ମାରିବି ଗାଲ ମୂଳିଆ, ଧାଇଁକି ପଳେଇ। କହିଲେ, ଅଭଦ୍ର, ଏଇ 15 ଦିନ ତଳେ ତୋତେ ସୁନା କୁରାଢ଼ି, ହୀରା କୁରାଢ଼ି ଦେଖେଇଲି, ତୁ ମନା କଲୁ। ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଜିଲେ କହୁଛୁ ଏଇଟା ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମତେ ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ, କି ପ୍ରୋବ୍ଲେମ? ନା, ମୁଁ ଆକୁ ମନା କରିବି ଏଇଟା ମୋର ନୁହଁ, ଏଇଟା ଶିବାନୀ ବୋଲି ଆଣିକି ଓଳିଆ ହେଇଗଲି। ଆକୁ ରଖିଦେବି ପୁରୀ ବୁଲିଯିବ, ତାପରେ ସ୍ୱାମୀ ଦିଏ ନେଇ।
ମୁଁ କହିଲି, ନା ପ୍ରଭୁ, ଇଏ ନୁହେଁ। ପୁଣି ରଖିଦେଇଯିବ, ପୁଣି ବୁଲିଯିବ। ମୁଁ ତମ ଗୁଣ ଜାଣିଛି, ସେ ମୋତେ କାଲି କୁକୁରି ମାରିକି ନେଇକି ଆଣିବ। ମୁଁ କହିଲି, ହଁ ପ୍ରଭୁ, ଏଇଟା ଆମର। ଭଗବାନ କହିଲେ, ହେ, ଏଡ଼େ ସୁନ୍ଦର ସୁନ୍ଦର ଝିଅ ଦେଖିକି ତୁ ମନା କରିଦେଲୁ, ଯାହା ଖୁସି ହେଇକି ତିନିଟା ଯାକ ଦେଇଦେଲି। ସମ୍ଭାଳିବ କିଏ? ସମ୍ଭାଳି ମାନେ ଆଜିକାଲିଆ ଦିନରେ ମଣିଷ ଭଗବାନ ରୂପେ କଲେଣି। ସେ ଜାଗାରେ ଆମେ ଯଦି ଆଉ ଛୋଟ ପିଲାଙ୍କ କଥା କହିବା, ବାହାସାହା ଲୋକଙ୍କ କଥା କହିବା ନ କହିବା ଭଲ। ଗୋଟେ ସାର୍ବଜନୀନ କଥାରେ କହୁଛି, ଯୋଉଟା ଟୋକାକୁ ବି ଲାଗିବ, ଭଉଣୀମାନଙ୍କୁ ବି ଲାଗିବ, ଭାଉଜମାନେ, ଭାଇମାନେ, ଯେଉଁମାନେ ବାହା ହେଇଛନ୍ତି ଶୁଣିବେ। ଏଟା ଶୁଣନ୍ତୁନି, ମୁଁ କାହିଁକିନା ଦୁଃଖ କଥା କହୁଛି। ମୁଁ ବି ବାହା ସାରିକି ଦିଟା ଛୁଆର ବାପା, ମୁଁ ଜାଣିଛି। ମୋର ଖାଲି ରିକ୍ୱେଷ୍ଟ, ଯେଉଁମାନେ ବାହା ହେଇନ, ପୁଅ ଝିଅ ହାତ ଟେକିଲ, ଯେଉଁଗୁଡ଼ା ବାହା ହେଇନ, ଯୋଉମାନେ ବାହା ହେଇନ, ଧନରେ ଶୁଣ, ତମେ ମୋ ଠାରୁ ସାନ, କାରଣ ମୁଁ ଦିଟା ଛୁଆର ବାପା ମାନେ ଡେଫିନେଟଲି ତମ ଠାରୁ ବୟସରେ ବଡ଼ ହେବି, ହଁ ନା ନା? ଯୋଉମାନେ ସାନ ଧନ, ଯାହା କହିବି, ତିନିଟି କଥା କହିବି, ଜୀବନରେ ମାନିବ। କୁହ ହଁ ମାନିବି। ଏକ ନମ୍ବର କଥା ମନ ଦେଇକି ଶୁଣ, ମାନିବ କଣ? ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ଓକେ। 2 ନମ୍ବର, ନିଜେ ବାଛିକି ବାହା ହବ ନାହିଁ। ଜଣେ ଏପଟୁ କିଏ କହିଲା, କଣ ହବୁନି ନା? 3 ନମ୍ବର ଇମ୍ପୋର୍ଟାଣ୍ଟ, ବାହା ହବ ନାହିଁ। ଏ ଭାଇ, ବିଶ୍ୱାସ କରିବନି, ମତେ ଥରେ ଜଣେ କହିଲା, ପପୁ ଭାଇ, ଏରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ କହିଲି, ଆଗେ ମତେ କହ, ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଫାଇନାଲ କରିବୁ, ଆଉ ଚିନ୍ତା ନାହିଁ। ମାନେ ଆଶ୍ଚର୍ଯ୍ୟ କଥା ଆପଣ ହେବେ, ଗୋଟେ ଏଇ ଯୋଉ ବାହାଘର ଟେନସନ, ଏଇ ବାବଦକୁ ଗୋଟେ ବଢିଆ କଥା। ମତେ ଆଶ୍ଚର୍ଯ୍ୟ ଲାଗେ, ଯେଉଁଗୁଡ଼ାକୁ ଦେଖିବ 28, 29, 30 ପରେ ହେଇଗଲାଣି, ବାହା ହେଇନାହାନ୍ତି, ସିଏ ହୁକୁ ହୁକୁ ହଉଛନ୍ତି ବାହା ହେବେ। କଣ କାହିଁକି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ଯୋଉଗୁଡ଼ା ହେଇନାହିଁ, ଯୋଉଗୁଡ଼ା ହେଇଯାଇଛନ୍ତି ତାକୁ ଦେଖିବ ବର୍ଷେ 2 ବର୍ଷ ପରେ ତାଙ୍କ ମୁହଁ ତମକୁ ଲାଗିବ ଯେମିତି ମହୁମାଛି କାମୁଡ଼ି ଦେଇଛି।
ହ୍ୟାଲୋ।
ତ ଇଏ କଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗ ବୋଉକୁ ମୁଣ୍ଡର କଣା ନେଇ ଚୁଇଙ୍ଗମ ପାଟିରେ ପକେଇଦେଲା, ରବର ମିଠା ରବର ଚୁଏଲା, ମାନେ ଖୁସି, ମିଠା ରବର ପାଟିରେ ପଡ଼ିଛି। ନୂଆ ବାହା ହେଇଥିବ ଯେ, ତା 3 ମାସ ଦାନ୍ତ ଦେଖିବ, ତମକୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। କଣ ବାହାଘର ହେଲା କି? ବାହାଘର ନାହିଁ, ଚେନ୍ଟା ଦେଇଛନ୍ତି, ଗାଡ଼ିଟା। ଇଏ ଯେ ଚୁଇଙ୍ଗମ ଖାଇଛି, ମତେ କୁହନ୍ତୁ, 10 ମିନିଟ୍ ଚୁବେଇଲା ପରେ ଚୁଇଙ୍ଗମରେ ଆଉ ମିଠା ଥିବ? ପଇସା ଦେଇକି କିଣିକି ଫିଙ୍ଗି ଦବ। ସେଇଟାକୁ ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ମୋର କାହିଁକି କିଣୁଥିଲି? ଇଏ ସ୍ୱାମୀ ସେମିତି ବର୍ଷେ 2 ବର୍ଷ ପରେ ବେଲା ବାଡ଼ି ଦେଇଛି, କାଠ ଫାଳିଆ ଖାଇଗଲା ପରେ ଯାଇଛି। ବାହାରି ନଥିଲି, ଭଲ ଥିଲେ। ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। ବାପା ମା କହୁଥିଲେ କ୍ଲବରେ ଭୋଜି ଥିଲା, ଛୁଆ ମୋର ଯାଇଥିଲା। କଣ ବାହା ହେଇଗଲି, ରାତି 9:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଖେଇଲା, ପିଇ ଦେଇକି ପଳେଇ। ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ମୁଁ ପିଣ୍ଡା ଧାରରେ ଚାଲୁନଥିଲି, ତମକୁ ବାହା ହେଇକି ଖଣ୍ଡା ଧାରରେ ଚାଲୁଛି। ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଥରେ ପ୍ରାକ୍ଟିକାଲ ଦେଖିବେ। ଆପଣଙ୍କ ଅଞ୍ଚଳରେ ଯେଉଁଗୁଡ଼ା 3-4 ମାସ ଭିତରେ ବାହା ହେଇଥିବେ, ବାହାଘର 3 ମାସ 6 ମାସ ଏମିତି ହେଇଥିବ, କେତେବେଳେ କାଇଦା କରି ତା ମୋବାଇଲ ପାସୱାର୍ଡ ଫିଟେଇକି ଦେଖିବେ, ତାର ସ୍ତ୍ରୀ ନାଁ କ'ଣ ଲେଖିଛନ୍ତି। ନୂଆ ବାହା ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ଜଷ୍ଟ ପାଟିରେ ପଡୁଛି। ବାହାଘର ବର୍ଷେ ପରେ ଯାଇକି ଦେଖିବ, ସେଇ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ। ମୁଁ କିଏ? ମୁଁ ଗାଡ଼ି ଯା, ଚାଲିଯା। ଏଇ ଯୋଉ ଚାଲିଯା କହିଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି, ଚପଲ ସେଠି। ମଦଟା ପିନ୍ଧିକି ରାଗିଗଲା। ଆଉ କହିଲା, ଆମେ ଚପଲ, ତୁ କଣ ବାହାରିଗଲୁ? ତାହେଲେ ତୁ ଭାବୁଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାଲ, ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଶୁଣ ଚପଲ, ଭଲରେ କହୁଛି, ଏଇଟା ମୋ ଗୋଡ଼, ଆଜି ବସ୍। ରାତି 9:40 ଠିଆ ହେଇଛି, ସକାଳ 7:20 ଯାଏ ଚପଲ କାଳେ ଆସି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଚପଟ ଉଠିଲେ, ଇଏ ବୁଝିଗଲା, ସାରା ନିଶାରେ ପଳେଇଲା। ଇଏ ହଉଛି ମଦ। ଆଉ ଗୋଟେ ଉଦାହରଣ ଆଜି, ଏଇଟା ଇଣ୍ଟରେଷ୍ଟିଂ। 40-50 ବର୍ଷ ତଳେ ଆପଣ ମାର୍କ କରିଥିବେ, ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବୋତାମ ଥିଲା, ଜାଣିଛନ୍ତି ତ? ବୁତାମ ଲଗା ପେଣ୍ଟ। ସେଇ ସମୟରେ ଗୋଟେ ମଦୁଆ, ଇଏ ତ କହିଲେ ଆଙ୍ଗୁଳି ଗଳେଇକି କଳ କଳ, ତାର ତାଳୁକୁ ଉଠି ଯାଇଛି ମାଳ। ସେ ରାତି 11:30 ଖଣ୍ଡ ବେଳେ ଫେରୁଛି।